ଏବେ ଏବେ ରାଜ୍ୟରେ ଯୁକ୍ତ ଦୁଇ ରେଜଲ୍ଟକୁ ନେଇ ଆସୁଛି ଆଉ କିଛି ବଡ଼ ସୂଚନା। ଆପଣମାନେ ଏକଥା ଜାଣିଥିବେ, ରାଜ୍ୟରେ ଯୁକ୍ତ ଦୁଇ ପରୀକ୍ଷା ଶେଷ ହୋଇଛି। ତେବେ ଏହି ମଧ୍ୟରେ ବାକି ରହିଛି କେବେ ଫଳାଫଳ ପ୍ରକାଶ ପାଇବ 2022ରେ, ଯାହା ମଧ୍ୟ ଆପଣମାନେ ନିଜ ନିଜ ରୋଲ୍ ନମ୍ବର ଜରିଆରେ ପ୍ରକାଶ ଦେଖିପାରିବେ 2022 ଯୁକ୍ତ ଦୁଇ ରେଜଲ୍ଟ। ଆସନ୍ତୁ ସମ୍ପୂର୍ଣ୍ଣ ଖବର ନଜର ପକାଇବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ ଦୁଇ ମୂଲ୍ୟାୟନ ବହୁଳ ଭାବେ ପ୍ରଭାବିତ ହୋଇଛି। ତେବେ ପ୍ରଥମ ଅଧ୍ୟାପକଙ୍କ ଅନୁପସ୍ଥିତି ଯୋଗୁଁ ମୂଲ୍ୟାୟନ ପ୍ରଭାବିତ ହୋଇଥିବା ବେଳେ ପରବର୍ତ୍ତୀ ପର୍ଯ୍ୟାୟରେ ଘରୋଇ ମୂଲ୍ୟାୟନ ସଂସ୍ଥାରେ ମଧ୍ୟ ଅବହେଳା ପରିଷଦର ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ତେବେ ମୂଲ୍ୟାୟନ ପାଇଁ ଆବଶ୍ୟକ ବ୍ୟବସ୍ଥା ସମ୍ପୃକ୍ତ ସଂସ୍ଥା କରି ନଥିବାରୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ତେବେ 12 ତାରିଖ ସୁଦ୍ଧା ପ୍ରଥମ ପର୍ଯ୍ୟାୟରେ ମୂଲ୍ୟାୟନ ସାରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିଲେ ମଧ୍ୟ ତାହା ସମ୍ଭବ ହୋଇନାହିଁ। ତେବେ ଏହାକୁ ଦୃଷ୍ଟିରେ ରଖି ପରିଷଦ ପକ୍ଷରୁ ଇ ମୂଲ୍ୟାୟନ ଦାୟିତ୍ୱ ନେଇଥିବା ଘରୋଇ ସଂସ୍ଥାକୁ ତାଗିଦ କରାଯାଇଛି। ତେବେ ଖାତା ଦେଖାରେ ବିଳମ୍ବ କଲେ ଅର୍ଥ କାଟ କରିବାକୁ ଉକ୍ତ ଘରୋଇ ସଂସ୍ଥାକୁ ଚେତାବନୀ ଦିଆଯିବା ସହ 2 ଦିନ ମଧ୍ୟରେ ପ୍ରଥମ ପର୍ଯ୍ୟାୟ ମୂଲ୍ୟାୟନ ସାରିବାକୁ କଡ଼ା ଚେତାବନୀ ଦିଆଯାଇଛି। ଅନ୍ୟପକ୍ଷରେ ପ୍ରଥମ ପର୍ଯ୍ୟାୟରେ ପ୍ରାୟ 20% ଅଧ୍ୟାପକ ଖାତା ଦେଖାରେ ଅନୁପସ୍ଥିତ ଥିବା ଦେଖିବାକୁ ମିଳିଛି। ତେବେ ମୂଲ୍ୟାୟନ କେନ୍ଦ୍ରର ତାଲିକାକୁ ଏକତ୍ର କରି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗକୁ ରିପୋର୍ଟ ଦେବାକୁ ପରିଷଦ ନିଷ୍ପତ୍ତି ନେଇଛି। ତେବେ ସୂଚନା ଅନୁଯାୟୀ ଚଳିତ ମାସ 2 ତାରିଖରୁ ଯୁକ୍ତ ଦୁଇ ଖାତା ଆରମ୍ଭ ହୋଇଥିବା। ତେବେ ସୂଚନା ଅନୁଯାୟୀ ଚଳିତ ମାସ 2 ତାରିଖରୁ ଯୁକ୍ତ ଦୁଇ ଖାତା ଦେଖା ଆରମ୍ଭ ହୋଇଥିଲା। ତେବେ ପ୍ରଥମ ପର୍ଯ୍ୟାୟ ମୂଲ୍ୟାୟନ ପ୍ରକ୍ରିୟା 12ରେ ସରିବା ସହ ଦ୍ୱିତୀୟ ପର୍ଯ୍ୟାୟ ମୂଲ୍ୟାୟନ ଜୁନ୍ 13ରୁ ଆରମ୍ଭ କରିବାକୁ ନିଷ୍ପତ୍ତି ନିଆଯାଇଥିଲା। ତେବେ ଇ ମୂଲ୍ୟାୟନ ଖାତା ସ୍କାନ୍ ପରେ ଅନଲାଇନରେ ହେବାକୁ ଥିବା ମାନ ଯାଞ୍ଚ ସହ ଅନ୍ୟ ବ୍ୟବସ୍ଥା ଠିକ୍ ଭାବେ କରୁନାହିଁ ଉକ୍ତ ସଂସ୍ଥା। ତେବେ ସେଥିଯୋଗୁଁ ମୂଲ୍ୟାୟନ ବହୁଳ ଭାବେ ପ୍ରଭାବିତ ହେଉଛି। ତେବେ ମୂଲ୍ୟାୟନ ବିଳମ୍ବ ହେଲେ ଫଳ ପ୍ରକାଶ ବିଳମ୍ବ ହେବାର ଆଶଙ୍କା ଥିବାରୁ ଉକ୍ତ ଘରୋଇ ସଂସ୍ଥାକୁ କଡ଼ା ଚେତାବନୀ ଦେଇଛି ପରିଷଦ। ତେବେ ଆଗାମୀ ଦିନରେ ଏଭଳି କାର୍ଯ୍ୟରୁ ନିବୃତ୍ତ ରହିବା ସହ ଦ୍ୱିତୀୟ ପର୍ଯ୍ୟାୟ ମୂଲ୍ୟାୟନ ପାଇଁ ସମସ୍ତ ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ମିଳୁଥିବା ବିଶେଷ ସୂତ୍ରରୁ ସୂଚନା ମୁତାବକ ଜୁଲାଇ ମାସ ପ୍ରଥମ ସପ୍ତାହ ସୁଦ୍ଧା ଯୁକ୍ତ ଦୁଇ ରେଜଲ୍ଟ ପ୍ରକାଶ ପାଇବ ବୋଲି ସୂଚନା ମିଳୁଛି। ଆଉ ଏହା ମଧ୍ୟ ଆପଣମାନେ ଖୁବ୍ ଶୀଘ୍ର ଅନଲାଇନରେ ଅପଲୋଡ଼ ହେଇଯିବ ମାର୍କ, ଆଉ ଆପଣମାନେ ଜୁଲାଇ ସୁଦ୍ଧା ମାର୍କ ଦେଖିପାରିବେ ନିଜ ନିଜର ରୋଲ୍ ନମ୍ବର ଜରିଆରେ।